ନାୟିକାରୁ ଗାୟିକା ସାଜିବେ ରିୟା। ହଁ ଦର୍ଶକ ବନ୍ଧୁ, ଆପଣମାନେ ଭାବୁଥିବେ ହୁଏତ କରୋନା ପରେ ପରେ ରିୟା ନାୟିକାରୁ ଗାୟିକା ସାଜିଗଲେ, ହେଲେ ଏହା ରିଅଲରେ ନୁହେଁ, ରିଲରେ। ଆଗକୁ ଆସିବାକୁ ଥିବା ଓଡ଼ିଆ ଚଳଚ୍ଚିତ୍ର ତୋ ପାଇଁ କିଛିବିରେ ରିୟାଙ୍କୁ ଦର୍ଶକ ଏକ ଭିନ୍ନ ଭୂମିକାରେ ଦେଖିବାକୁ ପାଇବେ। ଏହି ଚଳଚ୍ଚିତ୍ରରେ ପ୍ରଥମ ଥର ପାଇଁ ରିୟା ନାୟିକାରୁ ଗାୟିକା ସାଜୁଛନ୍ତି। ସେହିପରି ଏହି ଗାୟିକାଙ୍କ ପ୍ରେମରେ ମତୁଆଲା ହେଉଛନ୍ତି ନାୟକ ଅମ୍ଳାନ। ତା ସହିତ ଭିନ୍ନ ଭୂମିକାରେ ବବି ମିଶ୍ର, ରବି ମିଶ୍ର, ଦେବୁ ବ୍ରହ୍ମା, ରାଇମୋହନ ଆଦି କଳାକାରଙ୍କୁ ଦେଖିବାକୁ ମିଳିବ।
ଭଲ ଲାଗିଲା? ପୁରା ଇଣ୍ଡଷ୍ଟ୍ରି ସାରା ବର୍ତ୍ତମାନ ତମ ଗୀତକୁ ନେଇକି ଚର୍ଚ୍ଚା ଚାଲିଛି, ଝଡ଼ ହେଲାଣି ଇଣ୍ଡଷ୍ଟ୍ରିରେ। ଆଉ ଅଳ୍ପ ଦିନ ଭିତରେ ତମ ଗୀତ ଭାଇରାଲ ନ ହେଇଛି ମତେ କହିବ। ତମେ ଜମା ବ୍ୟସ୍ତ ହୁଅନି, ତମ କ୍ୟାରିୟର ବର୍ତ୍ତମାନ ମୋ ହାତରେ। ତମେ କେମିତି ସୁପରଷ୍ଟାର ହବ ସେ କଥା ମୁଁ ଚିନ୍ତା କରୁଛି, ମାନେ ରାଜା ବାବୁ ଚିନ୍ତା କରୁଛି, ବ୍ୟସ୍ତ ହୁଅନି। ଆଚ୍ଛା, ଯଦି ଖରାପ ନ
ଏହା ସହିତ ନିରଞ୍ଜନ ବେହେରାଙ୍କ ଏହା ସପ୍ତମ ଚଳଚ୍ଚିତ୍ରର ସୁଟିଂ ବେଶ୍ ଧୁମଧାମରେ ଆଗେଇ ଚାଲିଛି। ଚଳଚ୍ଚିତ୍ରର ସମ୍ପୂର୍ଣ୍ଣ ଢେର ସାରା ମଜା ମସ୍ତି ଓ ନାୟିକା ନାୟକଙ୍କର ଟ୍ୱିଷ୍ଟ ଜାଣିବା ପାଇଁ ଆମ HM web ଟିଭିକୁ ଦେଖୁଥାନ୍ତୁ। ଆଜ୍ଞା ହଁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। Bureau report, HM web TV.
ନା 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 ନା, ଘରୁ ଟଙ୍କା ଆଣିବୁ ନାହିଁ। ମୁଁ ଦେଖୁଛି ଏଠି କ'ଣ ଗୋଟେ ପାର୍ଟ ଟାଇମ୍ କାମ କରିବି। ଯୋଉ କାମ ମିଳୁଛି ମିଳୁ। ଗ୍ୟାସ୍ ହେଇଯାଇଛି ବୋଧେ।
ମୁଁ ଜାଣିନି। ନାଇଁ ନାଇଁ, ମତେ କ୍ଲିନିକ୍ ନେଇ ଚାଲ।
ତୁ କୋଉ କ୍ଲିନିକ୍ ଯିବୁ?
କୋଉ ବି କ୍ଲିନିକ୍, ସିଟି କ୍ଲିନିକ୍ ନେଇ ଚାଲ।
ହଉ ଚାଲ।
ଓକେ।
ଓକେ।